ଭାଗ୍ୟରେ ଥିଲା ବୋଲି ଆଜି ଆମେ ଦର୍ଶନ କରିପାରିଲୁ।
ଭାଗ୍ୟ ଥିଲା ଯେ ଆମେ ଦେଖିବୁ ବୋଲି।
Last day in Pondicherry and ଆମେ ବିଚ୍ରେ ବସିଛୁ। ରାତି 10:30 ନୁହଁ, 11ଟାରେ ବସ୍ ଅଛି। ତ ଆମେ ଅବିକା ଏଇଠି ହିଁ ଟାଇମ୍ ସ୍ପେଣ୍ଡ କରିଦେବୁ। ଏଠି ସୌମ୍ୟ ଭାଇ ଠ କରି ଫଟୋ ଉଠେଇବାର ଥିଲା, ଯେହେତୁ ଚାର୍ଜ ବହୁତ କମ୍ ଅଛି ତ ଫଟୋ ଉଠେଇ ହେବନି। ତ ଏଇଠି ଅନୁପମ ଭାଇ ବସିଛନ୍ତି ତାଙ୍କର ନିରଳାରେ। ତ ଆମେ ଅବିକା ପଛପଟେ ବହୁତ ସାରା ନର୍ମାଲ କ୍ୟାଫେ ଅଛି, ସେଇଠୁ ଆମେ ଖାଇ ପିଇ ଘରକୁ ବାହାରିଯିବୁ, ଦେନ୍ ଫ୍ରେଶ୍ ହେଇକି ବସ୍ ଷ୍ଟାଣ୍ଡ ବାହାରିଯିବୁ। ଏଇଆ ଥିଲା ପଣ୍ଡିଚେରୀ ବ୍ଲଗ୍ର ସମାପ୍ତ। ତ hope you like, enjoy my video. Like, comment, share ନିଶ୍ଚିତ କରିବେ ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଯେହେତୁ ମୁଁ ଆଗକୁ ଯଦି ଆହୁରି କୁଆଡ଼େ ଗଲି ଦେନ୍ ଆହୁରି ବି ଭିଡ଼ିଓ ବନେଇବି। So thank you so much. ବର୍ତ୍ତମାନ ଆମେ ଅଛୁ KBS coffee ବାର୍ରେ, ଯେଉଁଟାକି ଆମେ କଫି କି କିଛି ସ୍ନାକ୍ସ କରିକି ବାହାରିବୁ ରୁମ୍କୁ। ବିଚ୍ ସାଇଡ଼୍ରେ ହିଁ ଅଛି, ବହୁତ ବଢ଼ିଆ ଆମ୍ବିଏନ୍ସ ବି ଅଛି। ଏଠି ଲୋକମାନେ ଖାଉଛନ୍ତି। ସାଇଡ଼୍ରେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଅଛି, ରେଷ୍ଟୁରାଣ୍ଟ ନୁହଁ, ଜଷ୍ଟ ଛୋଟିଆ ଦୋକାନଟା ଅଛି, ଯେଉଁଟାକି lassi, green tea, lassi, black tea, obvious tea, tulsi tea, mint tea ସବୁ ଅଛି। ତ ଆପଣମାନେ ଆସିକି ଏଠି ଭିଜିଟ୍ କରି ଖାଇପାରିବେ।
ଆମେ ଏବେ କଫି ନେଇକି ଆସିଛୁ। ସ୍ମେଲ୍ ବହୁତ ବଢ଼ିଆ ଅଛି, ଭଲ ଲାଗୁଛି କଫିଟା। ଦେଖିବା, ଦୀପକ ବି ଆମର ଏଠି କଫି ପିଉଛନ୍ତି। ତାଙ୍କ ରେକମେଣ୍ଡେସନ୍ ଥିଲା କି ଭଲ ଲାଗିବ। ଦେଖେ, ହଁ, ମାନେ କଫିର ଗୋଟେ ମାନେ ଭଲ ଲାଗିବ କଫି ପିଇବା, ନାଇସ୍।
ସେପଟେ ହେଲା ବିଚ୍ଟା, ସେପଟେ ବିଚ୍ ରହୁଛି। ତା ଅପୋଜିଟ୍ ସାଇଡ଼୍ରେ, ତା ଫ୍ରଣ୍ଟ ସାଇଡ଼୍ରେ ମେ ବି KBS coffee bar. ବର୍ତ୍ତମାନ ମୁଁ ମଗେଇଛି ହଟ୍ ଚକୋଲେଟ୍, ତ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି।
ସେ ଯୋଉ ଭିଡ଼ିଓଟା ମୋତେ ଇଏ କରିକି ପଠେଇଲି ଆଉ।
ଚଳିବ, କିଛି ଖରାପ ବି ନାହିଁ, ଏତେ ବି ଭଲ ବି ନାହିଁ, ବଟ୍ ଷ୍ଟିଲ୍ ଚଳିବ।
ବ୍ଲଗର ଆମର ଆଡ଼ଜଷ୍ଟ।
ସୋ ଆମେ ଆସିଥିଲୁ ମନ୍ଦିର ପାଖକୁ ହାତୀ ଦର୍ଶନ ପାଇଁ, ଯେଉଁଟାକି ଆଶୀର୍ବାଦ ଦିଏ। ଭୁଲବଶତଃ ଆମେ ଲେଟ୍ ହେଇଗଲୁ, ଭୁଲବଶତଃ ନୁହଁ, ଆମେ ଲେଟ୍ ହେଇଗଲୁ, ଯେଉଁଟାକି ହାତୀ ପଳେଇଛି। ତ ଆମେ ଏଇ ମନ୍ଦିର ଭିତରକୁ ଅବିକା ଯିବୁ।
କାଲି କିନ୍ତୁ ମୁଁ ଏପଟେ ଗାଡ଼ି, ଆମର ଗୋଟେ ସ୍କୁଟି ଯେଉଁଟା କାଲି ରିଟର୍ନ କରିବାର ଥିଲା, ସେଇଟା ଦେବାକୁ ଗଲାବେଳେ ମୁଁ ହାତୀକୁ କାଲି ସାଇଡ଼ରୁ ଦେଖିଦେଇ ଯାଇଥିଲି। କିନ୍ତୁ ଥାଏ ଏଇଠି ସବୁବେଳେ ଗୋଟେ ହାତୀ ଛିଡ଼ା ହୁଏ ଆଉ ସେ ଆଶୀର୍ବାଦ ଦିଏ। ତ ଏଇଟା ଗୋଟେ ମାନେ ଯଦି ଆପଣମାନେ ପଣ୍ଡିଚେରୀ ଆସୁଛନ୍ତି, ତ ଏଇଟା ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍। ସେଟା ଆମର ବ୍ୟାଡ୍ ଲକ୍, ଆମେ ଦେଖିପାରିଲୁନି। ଖାଲି ମନ୍ଦିର ଦର୍ଶନ କରିକି ଆସିବୁ ଏବେ ଆଉ।
ତ ଚାଲ, ଅବିକା ମନ୍ଦିର ଭିତରକୁ ଯିବା, କେମିତି କ'ଣ ହେଇଛି ଦେଖିବା।
ମାନେ ଭାବୁଥିଲି ହାତୀ ପଳେଇଥିବ, କିନ୍ତୁ ହାତୀ ଭିତରେ ଥିଲା। ଆମମାନଙ୍କର ଭାଗ୍ୟ ଥିଲା ଯେ ଆମେ ଦେଖିବୁ ବୋଲି। ହାତୀ ଗଣେଶଙ୍କୁ ଟାଣି ଟାଣି ନେଉଛି। ବହୁତ ଭଲ ନଜାରା ଗୋଟେ ଥିଲା।
ଭାଗ୍ୟ ଭଲ ହାତୀ ଦର୍ଶନ ହେଇଗଲା।
ଆପଣମାନେ ଦେଖିପାରିବେ।
ଭଗବାନଙ୍କୁ କୋଟି କୋଟି ପ୍ରଣାମ।
ହାତୀ ଦର୍ଶନ ବି ହେଇଗଲା, ଗଣେଶ ପ୍ରଭୁଙ୍କ ବି ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା। ଆମ ଭାଗ୍ୟରେ ଥିଲା ବୋଲି ଆଜି ଆମେ ଦର୍ଶନ କରିପାରିଲୁ। ଆଉ ସୌମ୍ୟ ଭାଇ କିଛି କହିବେ?
ବଢ଼ିଆ ଲାଗିଲା, ଆଶୀର୍ବାଦ ନେଲୁ ଆମେ। ହାତୀ ପୁରା ଆମ ମୁଣ୍ଡରେ ଶୁଣ୍ଡ ରଖିକିନା ଆଶୀର୍ବାଦ ଦେଲା। ଆମେ ଫଟୋ ବି ଉଠେଇଲୁ। Thanks two ଦେବ ଭାଇ, ଯିଏକି ଆମର ଫଟୋ ବଢ଼ିଆ ସେ ଉଠେଇଛନ୍ତି।
Thanks two ଦେବ ଭାଇ, ବଢ଼ିଆ ସୁଟ୍ ବି କରିଛନ୍ତି ଆମର ମନ୍ଦିର ଭିତରେ ବି ଆଉ ବାହାରେ ବି। Thanks two.
ଗଣେଶଙ୍କ ସହିତ ବୁଲୁ। ଚଲ ଭାଇ, ରହିଲି।
Bye bro.
Bye bye. ଆମ ରାଜା ଭାଇଙ୍କୁ ବି ଟିକେ ବାଇ କରିଦେ।
Bye bye.
ଗ୍ରୁପର ମେମ୍ବର ହେଇସାରିଲେଣି।
ଆମେ ଅବିକା ଅଟୋରେ ଯାଉଛୁ।
ଅଟୋଟା ପୁରା ଜିକମିକ ହେଇଛି। ନା।
ଏଇଟା ହେଲା ମାର୍କେଟଟା, ମେନ୍ ମାର୍କେଟଟା ପଣ୍ଡିଚେରୀର,
ଯୋଉଟାକି mission street.
Mission street.
Mission street road. ଏଠି ସବୁବେଳେ ଭିଡ଼ ଏମିତି ଥାଏ, ଟିକେ ଟିକେ, ଏତେ ବି ଭିଡ଼ ନୁହେଁ, ଅଳ୍ପ ଅଳ୍ପ। ଅବିକା ୱିକେଣ୍ଡ ତ ସରିଗଲା, ପୁରା ମାଛି ମଶା ଉଡ଼ିବେନି ଠିକ୍ ସେ। ତଥାପି ଏଠି ମାର୍କେଟଟା ଆପଣମାନେ ଯାହା ଚାହିଁବେ ଶସ୍ତାରେ ପାଇପାରିବେ, ମେ ବି ପାଇପାରିବେ।
ପାଇପାରିବେ, ପାଇପାରିବେ।
ପାଇପାରିବେ।
ଆକ୍ଚୁଆଲି ଏଠି ଗୋଟେ ସଣ୍ଡେ ମାର୍କେଟ ପଡ଼େ, ଯୋଉଟାକି ଆମେ ଯାଇପାରିଲେନି, ଆମର ସବୁ ବାହାରେ ବୁଲିବାର ପ୍ଲାନ୍ ଥିଲା ବୋଲି। ସଣ୍ଡେ ମାର୍କେଟରେ ବହୁତ ଶସ୍ତାରେ ବହୁତ ଜିନିଷ ମିଳିଯାଏ। ଯାହାକୁ ମାନେ ଡେଲି ୟୁଜ୍ ପାଇଁ କିଛି ଜିନିଷ କିଣିବାର ଥିବ କି କ'ଣ, ସେଇଟା ସବୁ ଶନିବାର ପଡ଼େ, ସରି, ସବୁ ରବିବାର ପଡ଼େ। ପୁରା ସେ ଯେଉଁ ରୋଡ଼ଟା ଥିଲା, ଆମେ ଯେଉଁ ରୋଡ଼ରେ ଆସିଲେ ଏବେ ଦେଖେଇଲା ଦୀପକ, ତ ସେ ପୁରା ରୋଡ଼ରେ ହିଁ ପୁରା ଦୋକାନ ଗୁଡ଼ାକ ରାସ୍ତାରେ ରାସ୍ତା ଯାକ ପଡ଼େ ଆଉ ରାସ୍ତାଟା ପୁରା ବନ୍ଦ ରୁହେ। ତ କେବେ ବି ଆସିଲେ ସଣ୍ଡେ ମାର୍କେଟ ନିଶ୍ଚୟ ବୁଲିବେ, ବହୁତ ଭଲ ଭଲ ଜିନିଷ ମିଳିପାରିବ। ମୋଟା ହେଇଗଲାଣି। କଟକ ମାନେ କଟକ ଗୋଟେ ସିଟି ଭଳିଆ ଯାହା ଆଉ, ମାନେ ଗୋଟେ ଗୋଟେ ଛୋଟ ଛୋଟ ସିଟି, କଟକ ବଡ଼ ହବ। କାହିଁକିନା ଦେଖୁନ, ଆର ଏଣ୍ଡରୁ ଏତିକି ହେଉଛି 6 କିଲୋମିଟର ନା 7 କିଲୋମିଟର।
ଅବିକା ଆମେ ପଳେଇ ଆସିଲୁ ରୁମ୍ର ସାଇଡ୍ ହୋଟେଲକୁ ଡିନର କରିବା ପାଇଁ।
ଆମର ରେଗୁଲାର ହୋଟେଲ, ଯେଉଁଟା ଆମେ ରେଗୁଲାର ବି ଆସିଲା ଦିନଠୁ ଖାଇ ଆସୁଛୁ। ପାଖାପାଖି ଆମେ ଯେଉଁଦିନ ଆସିଲୁ ହୋଟେଲରେ କେହି କାଉ
କୋଇଲି।
କୋଇଲି କେହି ଉଡ଼ୁନଥିଲେ। ମୁଁ କହୁଛି କାଉ, ମଶା, କାଉ କୋଇଲି କେହି ଉଡ଼ୁନଥିଲେ। କିନ୍ତୁ ଆମ ପାଦରେ ବୋଧେ କ'ଣ ଅଛି, ତାପରଠୁ ଯେବେଠୁ
ଆମ ପାଦଟା ହେଲା ଲକ୍ଷ୍ମୀ ପାଦ।
ତାପରଠୁ ଯେବେ ବି ଆସୁଛୁ ତାପରଠୁ ଯେବେ ବି ଆସୁଛୁ ହଁ, ଜଗନ୍ନାଥଙ୍କ ଏରିଆରୁ ଆମେ ଆସିଛୁ, ତ ଆମେ ବି ଆମ ପାଦ ଶୁଭ ଥିବ।
ଜଗନ୍ନାଥଙ୍କ ପାଦ।
ବଟ୍ ମାନେ ଜୋକ୍ସ ଆପାର୍ଟ, ଏଇଟା ଆମେ ତା ପରଠୁ ବହୁତ ଦେଖିଲୁଣି ଯେ ଜାଗା ମିଳୁନି। ମୁଁ ଆଉ ଦୀପକ ଦୁଇ ଜଣ ସାଧା ଖାଇବୁ, ଦେନ୍ ଅନୁପମ ଚିକେନ୍ ଖାଏ, ସେ ତାର କିଛି ନାହିଁ, ତ ସେ ବିରିୟାନୀ ଅର୍ଡ଼ର କରିଛି। ମୁଁ ଅର୍ଡ଼ର କରିଛି ନାନ୍, ମାନେ ଦୀପକ ଆଉ ମୁଁ ନାନ୍, ତା ସହିତ ଚିଲି ପନିର ସେମି ଗ୍ରେଭି ବାଲା। ତ ଦେଖିବା, ଖାଇଦେବୁ। ଖାଇଲା ପରେ ଗାଧୁଆ ପାଧୁଆ କରିକି ଡ୍ରେସ୍ ଚେଞ୍ଜ କରି ବ୍ୟାଗ୍ ପ୍ୟାକ୍ କରିବୁ। 11ଟାରେ ଆମର ବସ୍। ତ ଆଜି ଲାଷ୍ଟ ଡେ ଇନ୍ ପଣ୍ଡି। ତ ପଣ୍ଡିରେ ବହୁତ ମଜା କଲୁ, ବହୁତ ବୁଲିଲୁ। Thank you. ଏବେ ବାଙ୍ଗାଲୋର ଆଉ ତାପରେ ବହୁତ ସାରା ନେକ୍ସଟ ଟ୍ରିପ୍ସ ରହିଛି। ଏବେ ତ କିଛି କହିବିନି, ଆପଣମାନେ ଆମ ସହିତ ରୁହନ୍ତୁ, ଦେଖିବେ। ଆମେ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ ଅଲରେଡ଼ି ପ୍ଲାନ୍ ହେଇଯାଇଛି। ତ ବହୁତ ଭଲ ଭଲ ଜାଗା, ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ।